ନବରଙ୍ଗପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଭାଇଚାରାର ଭବ୍ୟ ମହୋତ୍ସବ ମଣ୍ଡେଇ 2023 ନିମନ୍ତେ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲା। ଆଜିଠାରୁ ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023। ଚଳିତ ଡିସେମ୍ବର ମାସ 10, 11, 12 ଠାରୁ ଅଗ୍ନିପୁର ପଞ୍ଚାୟତର ହିର୍ଲିଠାରେ ପାଳିତ ହେବାକୁ ଯାଉଛି ଏହି ମହୋତ୍ସବ। ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ତଥା ଆଇନ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମିଜବୁଲ୍ଲା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ମୁନା ତ୍ରିପାଠୀ ଯୋଗଦେଇ ମଣ୍ଡେଇ 2023ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ନବରଙ୍ଗପୁର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ପୀଠଠାରୁ ପୂଜା ଅର୍ଚ୍ଚନା ପରେ ବିରାଟ ପଟୁଆରେ ଭୀମା ଭୀମାଣୀଙ୍କ ଉଦ୍ଦେଶ୍ୟରେ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ଜିଲ୍ଲାର କଳାକାର ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଚଳିତ ବର୍ଷ ବିଗତ ବର୍ଷ ତୁଳନାରେ 125ଟି ଷ୍ଟଲ୍ ଅଧିକ କରାଯାଇଛି। ମଣ୍ଡେଇ ପଡ଼ିଆରେ ମୋଟ 360ଟି ଷ୍ଟଲ୍ କରାଯାଇଥିବା ବେଳେ ସରକାରୀ 30, ହସ୍ତତନ୍ତ୍ର 0, ଆଦିବାସୀ ଅଳଙ୍କାର 5, ନାବାର୍ଡ 5, ବେସରକାରୀ 150, ଖାଦ୍ୟ 22, ଅଗ୍ନିଶମ ଓ ପ୍ରାଥମିକ ଚିକିତ୍ସା ନିମନ୍ତେ ଗୋଟିଏ ଲେଖାଏଁ ଷ୍ଟଲ୍ ଓ ପୋଲିସ କଣ୍ଟ୍ରୋଲ ପାଇଁ ଦୁଇଟି ରୁମ୍ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସାଂସ୍କୃତିକ ପରିଷଦ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ପୌରାହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ମଣ୍ଡେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ। ସୁରକ୍ଷା ଦୃଷ୍ଟିରୁ ମଣ୍ଡେଇ ପଡ଼ିଆର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଚଳିତ ବର୍ଷ ମଣ୍ଡେଇର ମନୋରଞ୍ଜନ ପାଇଁ ଜିଲ୍ଲା ତଥା ରାଜ୍ୟର ଓ ଅନ୍ୟ ରାଜ୍ୟର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମଣ୍ଡେଇ ପଡ଼ିଆରେ ଜନସାଧାରଣଙ୍କ ନିମନ୍ତେ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ମସିହା ପାଇଁ ଚଳିତ ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହିର୍ଲିଠାରେ ଆମର ଯେଉଁ ନୂଆ ମଣ୍ଡେଇ ପଡ଼ିଆ ଅଛି, ସେଟା ଅନୁଷ୍ଠିତ ହେଉଛି। ଏହି ମହାନ ଗଣପର୍ବରେ ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଏଇଠାରେ ପହଞ୍ଚିଥିଲା। ଏଠାରେ ଲକ୍ଷାଧିକ ଲୋକ ଆଜି ରାସ୍ତାର ଦୁଇ ପଟେ ଠିଆ ହେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ ଏବଂ 40ରୁ ଅଧିକା ଆମର ସାଂସ୍କୃତିକ ଦଳ ସେମାନଙ୍କର କଳା ନୈପୁଣ୍ୟ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ଏହି ମଣ୍ଡେଇ ଆମର ଯେଉଁ ଆଜି ଏଠାରେ ବ୍ୟବସ୍ଥା କରାଯାଇଛି, ଏଥିରେ 380 ଗୋଟି ଷ୍ଟଲ୍ ଆମର ରଖାଯାଇ ବିଭିନ୍ନ ପ୍ରକାର ବିପଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ଏଠାରେ ଆଦିବାସୀ କଳା, ସଂସ୍କୃତି, ପରମ୍ପରାର ଯେଉଁ ପ୍ରତୀକ ଅଛି, ତାର ନାଚ, ଗୀତ, ବାଦ୍ୟ ଇତ୍ୟାଦିର ଏକ ବିଶାଳ ପଟୁଆର ମଧ୍ୟ ଆମେ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ରଖିଛୁ। 5 ଦିନ କାଳ ଏଠାରେ ବିଭିନ୍ନ ନାଚ ଗୀତର ଆଶା କରାଯିବ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଆମର ଦଳ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି ଏବଂ ବିଶେଷ କରି ନବରଙ୍ଗପୁରର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏଠାରେ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ମଣ୍ଡେଇ ଉତ୍ସବର ଆନନ୍ଦ ଉଠାଇବେ ଏବଂ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି କଳା ସଂସ୍କୃତିର ଆଦର କରିବା ସଙ୍ଗେ ସଙ୍ଗେ ନିଜର ବିପଣୀ ମାଳରୁ ମଧ୍ୟ ନିଜର ଆବଶ୍ୟକ ଜିନିଷପତ୍ର କିଣିପାରିବେ। ତେଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ମଣ୍ଡେଇକୁ ଆସି ତାର ଉପଭୋଗ କରନ୍ତୁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।